ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ଲୁହା ଶଙ୍ଖ ନିକଟରେ ଆଜି ଏକ ବାଇକ୍ ଉପରକୁ ମାଙ୍କଡ଼ ଡେଇଁ ପଡ଼ିବାରୁ ବାଇକ୍ରେ ବସିଥିବା ମହିଳା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଚାଳକ ଗୁରୁତର ହୋଇ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତେବେ ପ୍ରକାଶ ଥାଉ କି, ଆଜି ଦିନ 10 ଘଣ୍ଟିକା ସମୟରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୀର ଜଗନ୍ନାଥପୁର ଶାସନର କେଦାରନାଥ ଶତପଥୀଙ୍କ ପୁଅ ସନ୍ତୋଷ କୁମାର ଶତପଥୀ ଏବଂ ତାଙ୍କ ସ୍ତ୍ରୀ କବିତା ଶତପଥୀ ପୋଲସରାରୁ ୟମା ଫେଜର ଗାଡ଼ିରେ, ଯାହାର ନମ୍ବର OD 07 Y 8438ରେ ନିଜ ଗ୍ରାମକୁ ଫେରୁଥିବା ବେଳେ କୋଦଳା ନିକଟସ୍ଥ ଲୁହା ଶଙ୍ଖ ନିକଟରେ ହଠାତ୍ ଗୋଟିଏ ମାଙ୍କଡ଼ ଗାଡ଼ି ଉପରକୁ ଡିଆଁ ମାରିଥିଲା, ଯାହାଫଳରେ ଦୁଇ ଜଣ ଗାଡ଼ିରୁ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସେମାନଙ୍କୁ ଅଣାଯାଇଥିଲା। ସେଠାରେ ଡାକ୍ତର କବିତା ଶତପଥୀ, ଯାହାଙ୍କ ବୟସ 55 ବର୍ଷ ରହିଛି, ତାଙ୍କ ମୃତ୍ୟୁ ଘୋଷଣା କରିଥିବା ବେଳେ ସନ୍ତୋଷ କୁମାର ଶତପଥୀ, ଯାହାଙ୍କ ବୟସ 22, ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ କୋଦଳା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବାର। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।